ନେଚର ଆଉ ମଣିଷ ଦୁହେଁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ଆମେ ନେଚରକୁ ଛାଡ଼ିପାରିବା ନାହିଁ। ଆଉ ଆମେ ବଞ୍ଚିଲେ ନେଚର ବଞ୍ଚିବ, ନେଚର ବଞ୍ଚିଲେ ଆମେ ବଞ୍ଚିବା।
ମାଟିର ନାଡ଼ି ଚିପି ରୋଗ ଦେଖୁଥିବା ଡାକ୍ତର ଯେତେବେଳେ ହାତରେ ରଙ୍ଗ ତୋଳି ଧରି ଚିତ୍ର ଆଙ୍କନ୍ତି, ସେତେବେଳେ ଏଭଳି କିଛି ଚିତ୍ର ତିଆରି ହୁଏ। ଦେଖନ୍ତୁ, ଇଏ ହେଉଛି ଚିଲିକା ମଙ୍ଗଳାଯୋଡ଼ିର ଚିତ୍ର। ମୋତେ ତ ଦେଖି ଲାଗୁଛି ଇଏ ତ ଚିତ୍ର କରାଯାଇନି, ଯେମିତି ଫଟୋ ଉଠାଯାଇ ଏଠି ପେଷ୍ଟ କରାଯାଇଛି। ଆଉ ଏଇ ଆକୃତିକୁ ଯେଉଁ ହାତରେ ତିଆରି କରିଛନ୍ତି ସେ ମଣିଷଙ୍କ ସହିତ ଡାଇରେକ୍ଟ ଆଲୋଚନା କରିବା ଯେ କେଉଁଭଳି ଭାବରେ ଏଭଳି ଏକ ପ୍ରତିଭାର ସେ ଅଧିକାରୀ ହେଲେ, ଯେତେବେଳେ ଗୋଟିଏ ପାଖରେ ଭୂତତ୍ତ୍ୱବିତ୍ ରହୁଛନ୍ତି ଆଉ ଅନ୍ୟପଟେ ଚିତ୍ରକଳା ମାଧ୍ୟମରେ ସେଗୁଡ଼ିକ ସେମାନେ ପ୍ରଦର୍ଶନ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ରିପୋର୍ଟରକୁ ସ୍ୱାଗତ।
ଧନ୍ୟବାଦ। ମୁଁ ତପନ ମହାରଣା, ଆଉ ବର୍ତ୍ତମାନ ମୁଁ Ministry of Mines, Geological Survey of ଇଣ୍ଡିଆରେ ଡାଇରେକ୍ଟର ଅଛି। ଦେଖନ୍ତୁ, ବାଇ ପ୍ରଫେସନ୍ ମୁଁ ଜଣେ ସାଇଣ୍ଟିଷ୍ଟ, କିନ୍ତୁ ପ୍ୟାସନ୍ ହିସାବରେ ଦେଖିବାକୁ ଗଲେ ଚିତ୍ରକଳା ହେଉଛି ମୋର ପ୍ୟାସନ୍। ଯେତେବେଳେ ମୁଁ ଟିକେ ବହୁତ ବ୍ୟସ୍ତବହୁଳ ସମୟ ଭିତରୁ ସମୟ ପାଏ, ତା ଭିତରେ ମୁଁ ଟିକେ ଚିତ୍ର କରିବା ପାଇଁ ଚେଷ୍ଟା କରିଥାଏ। ଚିତ୍ର କରିବା ଏହା ଏକ ମୋର ଭାବନାର ପରିପ୍ରକାଶ କରିଥାଏ। ପ୍ରକୃତରେ ମୁଁ ରିଏଲିଷ୍ଟିକ୍ ପେଣ୍ଟିଂକୁ ସବୁବେଳେ ପ୍ରାକ୍ଟିସ୍ କରିଥାଏ, ଯେମିତିକି ନେଚର୍ ବା ହ୍ୟୁମାନ୍ ଫିଲୋସଫି ଉପରେ, ଚାଇଲ୍ଡ ସାଇକୋଲୋଜି ଉପରେ, ଓମ୍ୟାନ୍ ଏମ୍ପାୱାରମେଣ୍ଟ ଉପରେ ପେଣ୍ଟିଂ ଗୁଡ଼ିକ କରିଥାଏ। ଆଉ ନେଚର୍ ପ୍ରତି ଆମର ଯେଉଁ କର୍ତ୍ତବ୍ୟ, ତାହା ମୁଁ ପେଣ୍ଟିଂ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିଥାଏ।
ଆଜ୍ଞା, ଆପଣ ଯେମିତି ଦେଖୁଥିଲେ ଏଇ ଚିତ୍ରଟା, ଆମେ ଯେମିତି ଦେଖୁଥିଲୁ ଯେ ଗୋଟେ କଇଁ ଫୁଲର ବା କଇଁ ପୋଖରୀର ଆପଣ ସେପ୍ ଦେଇଛନ୍ତି। ଆକୁ କ'ଣ ଏ ଚିତ୍ର ମାଧ୍ୟମରେ ଦର୍ଶାଇବା ପାଇଁ ଚାହୁଁଛନ୍ତି ଆପଣ? ଏମିତି ତ ବିଭିନ୍ନ ପ୍ରକାର ଚିତ୍ର ବି ରହିଛି।
ଦେଖନ୍ତୁ, ନେଚର୍ ଆଉ ମଣିଷ ଦୁହେଁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ଆମେ ନେଚରକୁ ଛାଡ଼ିପାରିବା ନାହିଁ। ଆଉ ଆମେ ବଞ୍ଚିଲେ ନେଚର ବଞ୍ଚିବ, ନେଚର ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ନେଚର ପ୍ରତି ଯେଉଁ ଆମର ଉତ୍ତରଦାୟିତ୍ୱ ରହିଛି, ତାକୁ ମୁଁ ସବୁବେଳେ ମୋ ପେଣ୍ଟିଂ ମାଧ୍ୟମରେ ଦେଖିବା ପାଇଁ ଚାହିଁଥାଏ। ଆମେ ହ୍ୟୁମାନ୍ର ଯେଉଁ ଇଭଲ୍ୟୁସନ୍ ହେଲା, ମୁଁ ଜଣେ ସାଇଣ୍ଟିଷ୍ଟ, ଜିଓ ସାଇଣ୍ଟିଷ୍ଟ, ସେ ତା ଭିତରେ ଆମେ ଦେଖିଛୁ ଯେ ହ୍ୟୁମାନ୍ ଇଭଲ୍ୟୁସନ୍ ଭିତରେ ନେଚରର ଯେଉଁ ପ୍ରକାର ପ୍ରଗତିବାଦୀ ରହିଛି, ତା ଦେହରେ ଆମେ ଯେଉଁ ପ୍ରକୃତିକୁ ନଷ୍ଟ କରିବାର ଯେଉଁ ପ୍ରକ୍ରିୟା ରହିଛି, ତାକୁ ଆମେ ସବୁବେଳେ ମାନବ ସମାଜକୁ ତା ଉପରେ କାର୍ଯ୍ୟ କରିବାକୁ ପଡ଼ିବ ଯେ ଆମେ ପ୍ରକୃତି ପ୍ରତି କେମିତି ଉତ୍ତରଦାୟିତ୍ୱ ରହିଛି।
ଆପଣ କେତେ ବର୍ଷ ହେଲା ସାର୍ ଏମିତି ଚିତ୍ର କରି କରି ଆସୁଛନ୍ତି?
ମୁଁ ମୋ କଲେଜ ଲାଇଫରୁ ପେଣ୍ଟିଂ କରୁଛି। ରେଭେନ୍ସା କଲେଜରେ ମୁଁ ଯେତେବେଳେ ପଢ଼ୁଥିଲି, ତା ମୋ ସମୟର ମୋର ଚିତ୍ରକଳାରେ ତାହା ଏକ ଅଭୂତପୂର୍ବ ପରିବର୍ତ୍ତନ ଆଣିଥିଲା। ସେହି ସମୟର ରେଭେନ୍ସା କଲେଜ ମୁଁ ପ୍ରେରଣା ପାଇଥିଲି, ଆଉ ତାପରଠୁ ମୁଁ ଚିତ୍ର କରି ଆସୁଛି।
ସାର୍, ଗୋଟେ ମନରେ ଗୋଟେ ପ୍ରଶ୍ନ ଉଠୁଛି, ସେ ଏଇ ଭୂତତ୍ତ୍ୱବିତରୁ ଆପଣ ଚିତ୍ରଶିଳ୍ପୀ ହେଇଛନ୍ତି ନା ଚିତ୍ରଶିଳ୍ପୀ ହିଁ ଆପଣଙ୍କୁ ଭୂତତ୍ତ୍ୱବିତ ଆଡ଼କୁ ଟାଣି ନେଇଛି, ନା ଦୁଇ ଯାକ ସମାହାରରେ ଆପଣ?
ଦେଖନ୍ତୁ, ଆଗ ତ ମୁଁ ଚିତ୍ରକର ଥିଲି, ତାପରେ ପରବର୍ତ୍ତୀ ଅଧ୍ୟାୟରେ ମୋ ପ୍ୟାସନ୍ ଚିତ୍ରକଳା ଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ପ୍ରଫେସନ୍କୁ ଯେତେବେଳେ ଓହ୍ଲାଇଲି, ତା ମୁଁ ଭୂତତ୍ତ୍ୱ ବିଜ୍ଞାନୀ ହିସାବରେ ନିଜକୁ ଗଢ଼ି ଚାଲିଲି। ଚିତ୍ରକଳା, ଆର୍ଟ ଆଉ ସାଇନ୍ସ ତାହା ଗୋଟିଏ ପାର୍ଶ୍ୱର ଦୁଇ ମୁଦ୍ରା। ତେଣୁ ଆଜିର ଯେଉଁ ଆର୍ଟ, ସେ ଆଗାମୀକାଲିର ସାଇନ୍ସ, ଆଉ ସାଇନ୍ସର ବିଭିନ୍ନ ବୈଜ୍ଞାନିକ ତଥ୍ୟକୁ ନେଇକି ମୁଁ ମଧ୍ୟ ଆଗାମୀ ଦିନରେ ପେଣ୍ଟିଂ କରିବାର ଯେଉଁ ଚେଷ୍ଟା ରଖିଛି। ବିଜ୍ଞାନର ଯେଉଁ ପ୍ରକାର ରହସ୍ୟ ଅଛି, ଅତୀତର ଏପରି ଏକ ବହୁତ ଗୁଡ଼ିଏ କନସେପ୍ଟକୁ ନେଇକି ଆର୍ଟରୁ ହିଁ ସାଇନ୍ସର ଉଦ୍ଭାବନ ହେଇଛି ବା ସାଇନ୍ସରୁ ଆର୍ଟକୁ ରୂପାନ୍ତରିତ କରିହେବ। ତେଣୁ ସାଇନ୍ସ ଆଉ ଆର୍ଟ ଭିତରେ ବେଶୀ କିଛି ତଫାତ୍ ମୁଁ ଦେଖିପାରୁନାହିଁ। ଆର୍ଟ ସବୁବେଳେ ସମାଜର ମଙ୍ଗଳ କରିଥାଏ। ଆର୍ଟ ମାଧ୍ୟମରେ ଆମେ ଅନେକ ସମାଜର କୁସଂସ୍କାରକୁ ଦୂର କରିପାରିବା। ବହୁତ ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଛି ଆର୍ଟ ଦ୍ୱାରା। ଆପଣ ଯଦି ଇତିହାସର ପରପୃଷ୍ଠାକୁ ଲେଉଟାଇ ଦେଖିବେ, ଚିତ୍ରକଳାର ଭୂମିକା ବହୁତ ରହିଛି।
ଯେମିତି ଚିତ୍ରଶିଳ୍ପୀ କହୁଥିଲେ ଯେ ଏଇ ଆର୍ଟ ବା କଳା, ଯେଉଁ ଚିତ୍ରକଳା, ସେଇଟା ସମାଜ ପାଇଁ ବହୁତ ମୂଲ୍ୟବାନ ରହିଛି। ଚିତ୍ର ମାଧ୍ୟମରେ ସମାଜକୁ ସୁନ୍ଦର ବାର୍ତ୍ତା ଦେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଚନ୍ଦ୍ରକାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।